ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଆଶୁତୋଷ। ଆଜି ଆସି ଆମେ ପହଞ୍ଚିଛେ ଯାଜପୁର ଜିଲ୍ଲା ଅନ୍ତର୍ଗତ ହାତୀବାରିରେ ଥିବା ବିଶାଳକାୟ ଏଇ ଜଗନ୍ନାଥ ମନ୍ଦିର। ଅତି ସୁନ୍ଦର ଭକ୍ତିମୟ ପରିବେଶ ଭିତରେ ଆସି ଆମେ ପହଞ୍ଚି ଯାଇଛେ। ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମଦିବସ। ସେ ଉପଲକ୍ଷେ ଆଜି ଏଠାରେ ଗୋଟେ ପୂଜାର ଆୟୋଜନ ମଧ୍ୟ ଚାଲିଛି। ଅତି ସୁନ୍ଦର ଭାବ ଭକ୍ତିମୟ ପରିବେଶରେ ଚାଲନ୍ତୁ ବୁଲି ଦେଖିବା ଜଗନ୍ନାଥ ମନ୍ଦିର, ତା ଚତୁଃପାର୍ଶ୍ୱ ଏବଂ ତା ବିଷୟରେ ଜାଣିବା କିଛି କଥା। ତ ସେ ଚାଲନ୍ତୁ, ପ୍ରଥମେ ଆଗ ଦର୍ଶନ କରିବା ପ୍ରଭୁଙ୍କର, ତା ସହିତ ବୁଲିବା ମନ୍ଦିରର ଚତୁଃପାର୍ଶ୍ୱ।
ଯାଜପୁର ଜିଲ୍ଲାର ସୁକିନ୍ଦାରେ ରହିଛି ସୁନ୍ଦର, ଭବ୍ୟ ଓ ସୁଉଚ୍ଚ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ବିଶାଳ ମନ୍ଦିର। ଏହି ମନ୍ଦିରଟି ଚାରଣ ଗୋଷ୍ଠୀ ତଥା ଶ୍ରୀଯୁକ୍ତ ଶରତଚନ୍ଦ୍ର ପାତ୍ର ମହୋଦୟ ଓ ହାତୀବାରି ଗ୍ରାମବାସୀମାନଙ୍କ ଭକ୍ତିଭାବପୂର୍ଣ୍ଣ ସହଯୋଗରେ ନିର୍ମାଣ ହୋଇଛି ଓ ଏହା ଯାଜ୍ଞିକ ବୈଦିକ ରୀତିନୀତି ପରମ୍ପରା ଅନୁସାରେ 29/3/2018 ଠାରୁ 2/4/2018 ପର୍ଯ୍ୟନ୍ତ ବହୁଜନ ସମାଗମରେ ପ୍ରତିଷ୍ଠା ହୋଇଛି। ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରନ୍ତି କି ଶ୍ରୀ ଜଗନ୍ନାଥଙ୍କ ପୁରୁଷୋତ୍ତମ କ୍ଷେତ୍ର ପୁରୀ ପରେ ଉଚ୍ଚତାରେ ଦ୍ୱିତୀୟ ହେଉଛି ଏହି ହାତୀବାରିର ଶ୍ରୀ ଜଗନ୍ନାଥ ମନ୍ଦିର। ଶଙ୍ଖକ୍ଷେତ୍ର ଭଳି 12 ମାସରେ 13 ଯାତ ଏଠାରେ ବହୁ ଆଡ଼ମ୍ବରରେ ପାଳିତ ହୁଏ। ସିଂହଦ୍ୱାରରେ ପ୍ରବେଶ କରୁ କରୁ ଦକ୍ଷିଣ ପାର୍ଶ୍ୱରେ ଦର୍ଶନ କରିବା ପତିତପାବନଙ୍କୁ। ଏହାପରେ 22 ପାହାଚରେ 3 ପାହାଚ ଅତିକ୍ରମ କରି ଦର୍ଶନ କରିବା ବାମରେ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ଏବଂ ଦକ୍ଷିଣରେ ମହାବୀର ଶ୍ରୀ ହନୁମାନଙ୍କୁ। 22 ପାହାଚ ଶୃଙ୍ଖଳା ଅତିକ୍ରମ କଲା ପରେ ରହିଛି ଭୋଗମଣ୍ଡପ, ନାଟମଣ୍ଡପ ଓ ମୁଖଶାଳା। ତତ୍ପରେ ରହିଛି ଗର୍ଭଗୃହ। ତନ୍ମଧ୍ୟରେ ରତ୍ନମଣ୍ଡପରେ ଶ୍ରୀ ବିଗ୍ରହମାନେ ଦର୍ଶନ ଦେଉଛନ୍ତି। ସମ୍ମୁଖରେ ରହିଛନ୍ତି ପକ୍ଷୀରାଜ ଗରୁଡ଼। ମନ୍ଦିରର ଭିତରର କାନ୍ଥ ସବୁ ପୁରାଣ ବର୍ଣ୍ଣିତ କଥାବସ୍ତୁକୁ ନେଇ ସୁନ୍ଦର ଓ ଭବ୍ୟ ଚିତ୍ର ଓ ମୂର୍ତ୍ତିରେ ପରିପୂର୍ଣ୍ଣ, ଯାହାକୁ ଦେଖିଲେ ମନରେ ଭାବ ଓ ଭକ୍ତିର ଏକ ସ୍ରୋତ ପ୍ରବାହିତ ହେଉଛି। ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ବରାହ, ବାମନ ଓ ନୃସିଂହ ରହିଛନ୍ତି। ମନ୍ଦିରର ଠିକ୍ ପଛ ପାର୍ଶ୍ୱରେ ସାମ୍ନାକୁ ମୁଖ କରି ଯଥାକ୍ରମେ ଏବଂ ଦକ୍ଷିଣରେ ମା ମହାଲକ୍ଷ୍ମୀ ପୂଜା ହେଉଛନ୍ତି। ମନ୍ଦିରର ନିର୍ମାଣ ଦୁଇତଳ ଭାବରେ ହୋଇଛି। ଉପର ପଟଟି ଶ୍ରୀ ବିଗ୍ରହମାନଙ୍କ ପାଇଁ ସମର୍ପିତ ହୋଇଥିବା ବେଳେ ତଳପଟଟି ଗୋଦାମ ଗୃହ ଓ ବିଭିନ୍ନ ପର୍ବପର୍ବାଣୀରେ ଜନସମାଗମ ସମୟରେ ଖାଦ୍ୟ ପ୍ରସାଦ ପରିବେଷଣ ପାଇଁ ରହିଛି। ଏ ମନୋରମ ଶାନ୍ତ ପରିବେଶରେ କିଛି ସମୟ ରହି ବହୁତ ଆନନ୍ଦ ଲାଗିଲା। ପ୍ରାକୃତିକ ପରିବେଶ ସହ ଧାର୍ମିକ ମାହାତ୍ମ୍ୟ ପାଇଁ ଏ ସ୍ଥାନ ଟିକିଏ ନିଆରା ଅନୁଭୂତି ଦେଲା।
ଆଶା କରୁଛି ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ହାତୀବାରିର ଏ ସୁନ୍ଦର ଜଗନ୍ନାଥ ମନ୍ଦିର ଆପଣଙ୍କୁ ବୁଲେଇ ଦେଖାଇବା ସହିତ ତା ବିଷୟରେ କିଛି କଥା ଏବଂ କିଛି ତଥ୍ୟ ମଧ୍ୟ ଦେଇପାରିଛି। ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ଏକ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।